ଚାଲୁନ୍ ଯିମା ଆଗକେ। ଇନ ଦେଖିଥିବେ, ଇ ଜାଗାରେ ବହୁତ ସାରା ଫଟୋ ମାନେ କ୍ଲିକ୍ କରସନ୍। ତ ଦେଖୁନ୍, ଇନର ଖାସିୟତ ପାର୍କ ହେ।
ଭୋକେ ଏଇଟା କୁନ୍ଦୁରୁ ତୁଳି ବସଲାନୁ। ବଡ଼ ଭୋକେ ଯେନ ଦେଖିଲେ ଡାଲ ପତର ଖାଇବାର ଲାଗି ଷ୍ଟାର୍ଟ କରିଦେସି ଗାଏ କିନି।
Welcome back to my channel Kalyani Lifestyle Vlog। ବଡ଼ମାନଙ୍କୁ ନମସ୍କାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ପ୍ୟାର और ଭଲ ପାଇବା। ଆଶା କରୁଛେଁ ଆପଣମାନଙ୍କୁ ମୋର ଭିଡ଼ିଓ ମାନେ ସବୁ ଭଲ ଲାଗୁଥିବା। ଏଥିଲାଗି ଏତେ ସାରା ବହୁତ ଭଲ ଭଲ କମେଣ୍ଟ ଆଉ ବହୁତ ସାରା ପ୍ୟାର ଦଉଛନ୍, ହେଥିର୍ ଲାଗି ଦିଲ ସେ thank you. ଆଉ ଆଜିର ବ୍ଲଗ୍ ତ ମୁଇଁ ପରଦିନ ଛାଡ଼ବାର୍ କଥା, ବାକି ଛାଡ଼ି ନା ପଡ଼ୁଥିଲି, ଶାନ୍ତ କାମରେ ଯାଉଥିଲେ ଆଉ ଏତେ ଟାଇମ୍ ବି ନା ମିଲୁଥିଲା। ସାକ୍ଷୀକେ ଧରବାର୍, ଖାଇବାର୍, ପିଇବାର୍, ଶୋଇବାର୍ ସବୁ ଟାଇମ୍ ପଲେଇ ଯାଉଥିଲା। ଯେନ୍ ଟାଇମ୍ରେ ଶୋଉଥିଲା ସେ ଟାଇମ୍ରେ ମୁଇଁ ଏଡ଼ିଟ୍ କରସି, ବାକି ଶାନ୍ତ କାମକେ ଯାଉଥିଲେ ଆଉ ମୁଇଁ ଘରର୍ କାମ ମାନେ କରୁଥିଲି। ସାକ୍ଷୀ ଟିକେ ଶୋଇଲେ ତ ହେଥିଲାଗି ଭିଡ଼ିଓ ଏଡ଼ିଟ୍ କରି ନା ପାରୁଥିଲି। ବାକି ଭିଡ଼ିଓଟା 2 ଦିନ ଆଗରୁ ଦେବାର୍ ଥିଲା, ମୁଇଁ ଦେବି କହିଥିଲି କି କାଲି ଦେବି କହିକିରି, ସରି, ବାକି ଦେଇ ନାଇଁ ପାରିଲି ମାନେ ପରଦିନେ। ତ ହେଥିର୍ଲାଗି ଆଜି ଦଉଛେଁ ଏଇ ଭିଡ଼ିଓଟା। ବାହାରେ ଭିଡ଼ିଓ ବନଉଥିଲା ତ ଉଠିଗଲା ସାକ୍ଷୀ। ତ କାଣା କାଣା ଅଛି, ଚାଲୁନ୍ ଭିଡ଼ିଓରେ ଦେଖିବେ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ବୁଲି ବୁଲି ହାଲତ ଅଧା ଖରାପ ହେଇଗଲାନ ଚାଲି ଚାଲିକି। ଇଆଡ଼େ ଅଛନ୍ ସାତ ଆଉ ଶାନ୍ତ ଆଉ ସାକ୍ଷୀ। ଇଆଡ଼େ ଦେଖିପାରୁଥିବେ, ବହୁତ ଥର ଆସିଛୁଁ, ବାକି ଆଜି ସାକ୍ଷୀ ହେଲା ପରେ ଫାର୍ଷ୍ଟ ଟାଇମ୍ ଆସିଛୁଁ। ସାକ୍ଷୀ, ଇଆଡ଼େ ଦେଖ ତ ମାମା। ସାକ୍ଷୀ ବହୁତ ଉସତ ଅଛେ, ଦେଖି ପାରୁଥିବେ। ସାକ୍ଷୁ, ଓଏ ସାକ୍ଷୁ।
ସାକ୍ଷୁ, ହାଏ କହିଦେ, ହାଏ, ହାଏ, ହାଏ କହିଦେ, ହାଏ, ହାଏ।
ନାଇଁ କରେ, ଚାଲ। ହେ ହେ, ପେନ୍ ପଡ଼ଲା କେ? ସେଟା ପଡୁଛି। ତ ଦେଖିପାରୁଥିବେ ଆଗକେ ଚାଲୁନ୍, ମୁଇଁ ଆପଣମାନଙ୍କୁ ଆଗକେ ଦେଖଉଛେଁ। ଦେଖିପାରୁଥିବେ, ହାଲତ ବି ବହୁତ ଖରାପ ହେଇ ସାରିଲାନ। କାଣା ଖରା ବର୍ଷା, ଖରା ବର୍ଷା, ଖରା ବର୍ଷା ହେଇ ହେଇ ହାଲତ ଅଧା ଖରାପ ହେଲାନ। ହଁ, ହାଏ। ସାକ୍ଷୀ ହାଏ କରୁଛେ। ଆଉ ଥରେ ହାଏ କରିଦେ।
ସାଇକେଲ ରିଟର୍ନ ବୋଲି ପେନ୍ ପାଇଲା କେଁ?
ହଁ, ସାକ୍ଷୀ ହାଏ କରିଦେ।
ହାଏ।
ହାଏ ହାଏ। ଏଇଟା ଦେଖି ପାରୁଥିବେ, ଏଇଟା ଦୁକାନଟେ ଅଛି, ବାକି ବନ୍ଦ ଅଛି। ଆଉ ଦେଖୁନ୍, ବହୁତ ଭଲ ଲାଗୁଛେ, ଫ୍ରେଶ ଲାଗୁଛେ। ଟାଇମ୍ ଏବେ ହେଲାନ 4 ବଜଲାନ, ବହୁତ ଟାଇମ୍ ହେଇଗଲାନ। ଆଉ ମେଘ ବି ଖାପଲିଛେ, ହେଥିର୍ଲାଗି କ୍ଲିୟର ନାଇଁ ଦେଖବା, ସବୁ ଝାପସା ଝାପସା ଦିଖୁଛେ।
ଇନ ସୁଟିଂ କରିଥିଲୁ ପରେ ଏଇଟା ଦେଖେଇ ଦେଲା ପାରନୁ, ସେ ଫଟୋ କ୍ଲିପ୍ ଟିକେ ଦେଇଦେମା।
ଇନ ଆମର ସୁଟିଂ ବି ହେଇଥିଲା, ଶାନ୍ତର ଆଲବମ୍ ସୁଟିଂ ହେଇଥିଲା ଏଇ ଜାଗାରେ। ଦେଖୁନ୍, ଏଥିରେ ବସବାର ମନଟା ଥିଲା, ବାକି ସାକ୍ଷୀ ଲାଗି ଡର ଲାଗୁଥିଲା, ହେଥିଲାଗି ନା ବସି। ତ ଦେଖୁନ୍, ବହୁତ ଭଲ ଲାଗୁଛେ, ଫ୍ରେଶ ଫିଲ୍ ହଉଛେ। ତ ଚାଲୁନ୍ ଯିମା ଆଗକେ। ଇନ ଦେଖିଥିବେ, ଇ ଜାଗାରେ ବହୁତ ସାରା ଫଟୋ ମାନେ କ୍ଲିକ୍ କରସନ୍। ତ ଦେଖୁନ୍, ଇନର ଖାସିୟତ ପାର୍କ ହେ।
ଇନ ଆମେ ସାଇକେଲ ରିଟର୍ନ ସୁଟିଂ କରିଥିଲୁ।
ପଛଆଡ଼କେ ଇନ ଆମେ ସାଇକେଲ ରିଟର୍ନ ସୁଟିଂ କରିଥିଲୁ ଶାନ୍ତର ଆଲବମ୍। ଆଉ ହେତେ ଦିନ ପରେ ଆଉ ନାଇଁ ଆସିଥାଇ ଇଟା, ତାର୍ ବାଦ ଆଇଛୁଁ, ଏତେ ଦିନ ପରେ ହିଁ ଆଇଛୁଁ। କାହିଁନା ତାର୍ ବାଦ କରୋନା, ତାର୍ ବାଦ ପ୍ରେଗନେନ୍ସି, ତାର୍ ବାଦ ସାକ୍ଷୀ, ତ ନାଇଁ ଆସିଥାଇ। ତ ପଛୁଆଡ଼େ ଦେଖୁନ୍। ଦେଖୁନ୍, ଇଆଡ଼େ ଶାନ୍ତ ଆଉ ସାକ୍ଷୀ ଯାଉଛନ୍। ସାକ୍ଷୀ ମାମା।
ଇନ କେନ୍ ସଟ୍ ଲାଗି 100 ଥର ଲେଖା ପକେଇଲେ।
ରିଲ୍ସ ଗୁଡ଼ା ତ ମୁନା ମାଗେ। ତ ଦେଖିପାରୁଥିବେ, ରୋପ ମାନେ ଚାଲୁଛେ।
ଇନ କେତେଟା ସଟ୍ ନେଇଥିଲା?
ଆଉ ଶାନ୍ତ ଖାଲି କାଉଣ୍ଟ କରୁଛନ୍ କି ତାଙ୍କର ଆଲବମ୍ର କେନ୍ ସଟ୍ କେନ ନିଆ ହେଇଥିଲା। ଆଉ ଇଆଡ଼େ ଦେଖୁନ୍,
ନାଇଁ ହେଲେ ବି 40 ଥର ସଟ୍ ନିଆଗଲା ଇନ।
ଇନ ପରେ ଗୁଟେ ସଟ୍ 40 ଥର ନିଆ ହେଇଥିଲା।
କାଣା ଗୁଟେ ସଟା ନାଇଁ ହଉଥିଲା, ତ ହେତେ ଥର ରିଟେକ୍ ରିଟେକ୍ ଚାଲିଥିଲା। ତ ଦେଖୁନ୍, ସାକ୍ଷୀ ଉପରକେ ଦେଖୁଛେ। ବସବାର ଥିଲା, ବାକି ସାକ୍ଷୀ ଲାଗି ନା ବସଲୁ, ଭାଲ ଡରମା ଭାବଲୁ, ଆଉ ନା ବସି।
ଭୋକେ ଏଇଟା କୁନ୍ଦୁରୁ ତୁଲି ବସଲାନ। ବଟ ଭୋକେ ଯେନ ଦେଖିଲେ ଡାଲ ପତର ଖାଇବାର୍ ଲାଗି ଷ୍ଟାର୍ଟ କରିଦେସି ଗାଏ କିନି। ସାକ୍ଷୁ। ସାକ୍ଷୁ ବେଟା, କାଁ କରୁଛୁ? ଗିମ୍ବଲ ଭାଙ୍ଗୁଛୁ? କହ ଇଆଡ଼େ।